Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3 ର 25 ନମ୍ବର କରିବା, କାରଣ ଯେଉଁମାନେ ମୋ ଭିଡ଼ିଓକୁ ଅଲରେଡ଼ି ଲାଷ୍ଟ କ୍ଲାସର ଭିଡ଼ିଓକୁ ଦେଖିଛ, ସେମାନେ ଜାଣିଛନ୍ତି ଯେ ଆମେ 24 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ ନା ନାଇଁ? ଠିକ୍ ଅଛି। ତ ଯେଉଁ ପିଲାମାନେ 24 ନମ୍ବର ପର୍ଯ୍ୟନ୍ତ ଦେଖିନ, ଯେଉଁ ଭିଡ଼ିଓଟିକୁ ଦେଖିନ, ସେମାନେ କ'ଣ କରିବ? ସେମାନେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ଭିଡ଼ିଓଟିକୁ ଦେଖିନିଅ। ଠିକ୍ ଅଛି। ତ ଚାଲ, ଆଜି ଡେରି ନ କରୁନୁ 25 ନମ୍ବରରୁ ଷ୍ଟାର୍ଟ କରିବା। ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ଦେଇଛି, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଦେଇଛି, ସାଧାରଣ ଅନ୍ତର ଡି ଦେଇଦେଇଛି, ଆଉ ପ୍ରମାଣ କରିବାକୁ କହିଛି R by P minus S by Q is equal to P minus Q into D by 2। ଏତିକି ଆମକୁ ପ୍ରମାଣ କରିବାର ଅଛି, ନାଇଁ? ତ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ପ୍ରଶ୍ନକୁ ଭଲସେ ବୁଝିବାକୁ ପଡ଼ିବ। ସେ କ'ଣ କହିଛି? ସମାନ୍ତର ପ୍ରଗତିର ପି ସଂଖ୍ୟକ ପଦର ସମଷ୍ଟି। ଗୋଟେ ସମାନ୍ତର ପ୍ରଗତିର ଯେତେବେଳେ ଆମେ ଏନ୍ ସଂଖ୍ୟକ ପଦର ସମଷ୍ଟି ବାହାର କରୁଥିଲେ, ସେତେବେଳେ କ'ଣ କରୁଥିଲେ? କୋଉ ସୂତ୍ରଟି ପକେଇଥିଲେ? ମନେ ଅଛି ନା ନାଇଁ ତମକୁ ସୂତ୍ର? Sn is equal to n by 2 into 2a plus n minus 1 into d ପକଉଥିଲେ ନା ନାଇଁ? ତ ସେଇ ସୂତ୍ର ହିସାବରେ ଏଠି ଆମେ ଏଇ ଯୋଉ କୋଶ୍ଚିନ୍କୁ ସମାଧାନ କରିବା। ତ ଚାଲ ଲେଖିବା। ଦେଖ, ମୁଁ ଏଟା ଅଲରେଡି ସୂତ୍ରଟିକୁ ଲେଖିଦେଇଛି। ପିଲାମାନେ, ଏଇ ସୂତ୍ରକୁ ତମେ କେବେ ବି ଭୁଲିବନି, ମନେ ରଖ। ତେବେ ଯାଇକି ତମେ ଅନୁଶୀଳନୀ-3 ର ଏଇଟିକୁ ଭଲସେ 3 ର କମ୍ପ୍ଲିଟ୍ ସବୁ ପ୍ରଶ୍ନର ଉତ୍ତରକୁ ତମେ କରିପାରିବ। ଯଦି ତମେ ଏ ସୂତ୍ର ମନେ ରଖିବନି, ତ ଆମେ କୌଣସି ବି ପ୍ରଶ୍ନକୁ ସଠିକ ରୂପରେ ସମାଧାନ କରିପାରିବା ନାହିଁ। ଠିକ ଅଛି। ତବେ ପ୍ରଶ୍ନ ହିସାବରେ ଆମେ ଲେଖିବା। ପ୍ରଶ୍ନରେ ଦେଇଛି ଗୋଟିଏ ସମାନ୍ତର ପ୍ରଗତିର କ'ଣ ଦେଇଛି ନା ପି ସଂଖ୍ୟକ ପଦର ସମଷ୍ଟି ଆର୍ ଦେଇଛି। ତ ଲେଖିବା, ଗୋଟିଏ ସମାନ୍ତର ପ୍ରଗତିର ପି ସଂଖ୍ୟକ ପଦର ସମଷ୍ଟି। ପି ସଂଖ୍ୟକ ପଦର ସମଷ୍ଟି, ଯେତେବେଳେ ଏନ୍ ସଂଖ୍ୟକ ପଦର ସମଷ୍ଟିକୁ ଆମେ ଏସ୍ ଏନ୍ କହୁଛେ, ସେମିତି ପି ସଂଖ୍ୟକ ପଦର ସମଷ୍ଟିକୁ ଆମେ କ'ଣ କହିବା? ଏସ୍ ପି କହିବା, ନାଇଁ କି? Is equal କ'ଣ ଦେଇଛି? ଆର୍ ଦେଇଛି ନା ନାଇଁ? ତା ସହିତ କ'ଣ ଦେଇଛି? କ୍ୟୁ ସଂଖ୍ୟକ ପଦର ସମଷ୍ଟିକୁ କ'ଣ କହିବା? ସେମିତି ଏସ୍ କ୍ୟୁ କହିବା ନା ନାଇଁ? ଏସ୍ କ୍ୟୁ is equal କ'ଣ ଦେଇଛି ସିଏ ତମର ନା ଏସ୍ ଦେଇଛି। ଠିକ ଅଛି। ଆଉ କ'ଣ ପ୍ରଶ୍ନରେ ଦେଇଛି ନା ସାଧାରଣ ଅନ୍ତର ଦେଇଦେଇଛି, ଇଏ ଦେଇଛି ତମର ଡି। ବୁଝିପାରିଲ? ଲେଖିଦେଲେ ପ୍ରଶ୍ନ ହିସାବରେ। ତ ଏଥିରେ ଆମେ କ'ଣ ଦରକାର ଆମକୁ? ପ୍ରଥମ ପଦ ନେବା। ମନେକର ପ୍ରଥମ ପଦ କ'ଣ? ମନେକର ପ୍ରଥମ ପଦ is equal to ଏ ନେବା। ଠିକ ଅଛି। ତ ଏବେ ଆମକୁ କ'ଣ ଦରକାର? ପି ସଂଖ୍ୟକ ପଦର ସମଷ୍ଟି ବାହାର କରିବା। ଲେଖ, ପି ସଂଖ୍ୟକ ପଦର ସମଷ୍ଟି is equal to କ'ଣ? ସୂତ୍ର ପକେଇଦେବ, n by 2 into 2a plus n minus 1 into d। ଏଠି n ମାନେ କ'ଣ? P, ନାଇଁ କି? P ସଂଖ୍ୟା ପଦ। ତ p by 2 into 2a plus n, n ମାନେ କ'ଣ? P minus 1 into d, n ମାନେ p। ଠିକ ଅଛି। ବାହାର କରିଦେଲେ। କିନ୍ତୁ ପ୍ରଶ୍ନାନୁସାରେ ଆମର କ'ଣ ଦେଇଛି? ପ୍ରଶ୍ନାନୁସାରେ ଦେଖ, SP is equal to SR ଦେଇଛି। ଠିକ ଅଛି। ମାନେ ପି ସଂଖ୍ୟକ ପଦର ସମଷ୍ଟି ଯୋଉ ଏଇଟା is equal to ଆର୍ ବୋଲି ଦେଇଛି। ଠିକ ଅଛି। ତ ଲେଖିଦେବା ପ୍ରଶ୍ନାନୁସାରେ SP is equal to R। This implies SP କେତେ ବାହାରିଲା? ଏଇଟା ବାହାରିଲା P by 2 into 2a plus P minus 1 into D is equal to R ନା ନାଇଁ? This implies ଏଇଟା ଆମେ କ'ଣ କରିବା? ଦେଖ, ଏଇ ଯୋଉ P by 2 ଅଛି, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା। ତ ରହିଲା କ'ଣ ଏଇଠି ଆମର? 2a plus P minus 1 into D is equal to R into P by 2 ଟା ସେପଟେ ଯିବ, ଗଲେ କ'ଣ ହବ? ଏଠି ଉଲ୍ଟି ଯିବ, 2 by P ହେଇଯିବ, 2 by P। ଠିକ ଅଛି। ତ ଇଏ କ'ଣ ଆସିଲା ଆମର? 2a plus P minus 1 into D is equal to 2 into R, 2R by P। ଠିକ ଅଛି। ଇଏ ହେଉଛି ତମର ଇକ୍ୱେସନ 1। ଠିକ ସେପରି ଏବେ କ'ଣ କରିବା ଆମେ? ପି ସଂଖ୍ୟକ ପଦର ସମଷ୍ଟି ବାହାର କରିଦେଲେ। ନେକ୍ସଟ ଆହୁରି କ'ଣ ଦେଇଛି ତମର? କ୍ୟୁ ସଂଖ୍ୟକ ପଦର ସମଷ୍ଟି ଅଛି, ଆକୁ ବି ବାହାର କରିବେ। ଠିକ ଏହିପରି ଇକ୍ୱେସନ 2। ଠିକ ଅଛି। ତ ଚାଲ ଲେଖିବା କ'ଣ? କ୍ୟୁ ସଂଖ୍ୟକ ପଦର ସମଷ୍ଟି କ'ଣ ହବ? କ୍ୟୁ ବାଇ 2 ସୂତ୍ର ପକେଇବା, n by 2 into 2a plus n minus 1 into d। ତ 2a plus q minus 1, n ଜାଗାରେ q ପଡ଼ିବ ନା ନାଇଁ? ଠିକ ଅଛି, ବାହାରିଗଲା। କିନ୍ତୁ ପ୍ରଶ୍ନ ଅନୁସାରେ ପୁଣି ଥରେ ଆମେ କ'ଣ ଜାଣିଛେ ଏଠି? କ'ଣ ଜାଣିଛେ? SQ is equal to S ବୋଲି ଜାଣିଛେ ନା ନାଇଁ? କ୍ୟୁ ସଂଖ୍ୟକ ପଦର ସମଷ୍ଟି କେତେ? ଏସ୍ କହୁଛେ ସେ। ତ ଏସ୍ କ୍ୟୁ କେତେ ଆସିଲା? ଏଇଟା ଆସିଲା। ତ this implies S Q ଜାଗାରେ କ'ଣ ପକେଇବା?
Q by 2 into 2a plus Q minus 1 into d ପକେଇବା is equal to S। ଏଇଠି ବି Q by 2 କୁ ସେପଟେ ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ୍, ତ କ'ଣ ହବ? ସେ ଗୁଣି ହେଇଯିବ। ତ ଆମର ଆସିଲା କ'ଣ? 2a plus Q minus 1 into d is equal to, ଇଏ ସେମିତି ଓଲଟି ଯିବ, ଏଠି ବି ସେମିତି କ'ଣ ହେଇଯିବ? 2s by Q ହେଇଯିବ, ନାଇଁ କି? Q by 2ଟା ଏପଟେ ଗଲେ ଓଲଟି ଯିବ, 2 ବାଇ Q ହେଇଯିବ। ଉପରେ 2 ସହିତ S ଗୁଣି ହେଲେ 2s ହେଇଗଲା। ତ ଇଏ ଆସିଲା ଆମର ଇକ୍ୱେସନ୍ 2। ବୁଝିପାରିଲ ତ? ଇକ୍ୱେସନ୍ 1 ଆସିଗଲା, ଇକ୍ୱେସନ୍ 2 ଆସିଗଲା। ଏବେ ଆମେ କ'ଣ କରିବା? ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ମାଇନସ୍ କରିଦେବା, ଠିକ ଅଛି? ତ ଲେଖିବା ଆମେ ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ବିୟୋଗ କଲେ, ଠିକ ଅଛି? ବିୟୋଗ କଲେ କ'ଣ ଆସୁଛି ଦେଖିବା ପିଲାମାନେ। ତ ଚାଲ ଲେଖିବା ଏମିତି। ଦେଖ, ଇକ୍ୱେସନ୍ 1ଟା ଲେଖିଦଉଛି ମୁଁ ଏଠି, 2a plus p minus 1 into d is equal to 2r by p। Equation 2 ହେଉଛି 2a plus q minus 1 into d is equal to 2s by q। ଠିକ ଅଛି? ଆକୁ ଏବେ ଆମେ କ'ଣ କରିବା? ମାଇନସ୍ କରିବା। ତ ଚିହ୍ନ ଚେଞ୍ଜ ହେଇଯିବ ସବୁଠି, minus minus minus, plus 2a minus 2a cancel ହେଇଗଲା, ନାଇଁ କି? ଆସିଲା କ'ଣ ଆମର? P minus 1 into d ଆସିଲା ଆମର, p minus 1 into d minus, minus ଚିହ୍ନ ଅଛି, q minus 1 into d is equal to 2r by p। ଠିକ ଅଛି? କ'ଣ ଆସିବ? 2r ବିଭକ୍ତ p minus 2s by q। ଠିକ ଅଛି? 2s by q ଆସିଲା ଏତିକି। ଆକୁ ଏବେ ସମାଧାନ କରିବା, ଠିକ ଅଛି? ତ ଦେଖ ପିଲାମାନେ, ଏଇଠି ଆମର କ'ଣ କମନ ଅଛି ନା ଦି ପଟେ ଯାକରେ ଡି କମନ ଅଛି। ତ ଆମେ ଆକୁ କ'ଣ କରିବା? ଡି ଆମେ କମନ କାଢିଦେବା, ଠିକ ଅଛି? ଡି କମନ କାଢିଦେଲେ ଭିତରେ ଆଉ କ'ଣ ରହିଲା ଆମର? P minus 1 minus Q minus 1 ରହିଲା, is equal to ଏଇଠି ଆମର କ'ଣ ଅଛି ଦେଖ, ଏ ଦିଟା ଆକରେ କ'ଣ କମନ ଅଛି? 2 କମନ ଅଛି। ତ 2 ଆମେ ଏଠି କମନ କାଢିଦେଲେ ରହିଛି କ'ଣ ଭିତରେ? R by P minus S by Q। ଠିକ ଅଛି? ଆକୁ ଏବେ ସମାଧାନ କରିବା। D into P minus 1, ଦେଖ, ମାଇନସ୍ ପ୍ଲସ୍ ମାଇନସ୍, ବନ୍ଧନୀ ଉଠେଇଦେବା, ଠିକ ଅଛି? ଚିହ୍ନ ଚେଞ୍ଜ ହେଇଯିବ, minus minus plus is equal to ଆସିଲା ଆମର କ'ଣ? 2 into R by P minus S by Q। Plus 1 minus 1 cancel ହେଇଗଲା, ଠିକ ଅଛି? ଏବେ ଆମେ କ'ଣ କରିବା? ଏ ଯୋଉ ଦୁଇଟା ଗୁଣନ ହେଇକି ଅଛି, ଆକୁ କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଣିଦେବା, ହରଣ ହେଇଯିବ। ତ ଡି ବାଇ 2 ଇଣ୍ଟୁ, ଦେଖ, ପି ମାଇନସ୍ କ୍ୟୁ ଖାଲି ରହିଲା, P minus Q is equal to R by P minus S by Q ଆସିଲା ନା ନାଇଁ? ଏବେ ଆମକୁ କ'ଣ ଦରକାର? ଆମକୁ ସେ ପ୍ରଶ୍ନରେ କହିଛି ଯେ କ'ଣ ପ୍ରମାଣ କରିବାକୁ କହିଛି ନା R by P minus S by Q is equal to D P minus Q into D by 2। ଠିକ ଅଛି? ଆସିଗଲା ନା ନାଇଁ? ଆମେ ଖାଲି ସଜେଇଦେବା, ଠିକ ଅଛି? କ'ଣ କରିବା ଆମେ? ଏମିତି ସଜେଇକି ଲେଖିଦେବା। ଫାର୍ଷ୍ଟ ଏଇଟା ଲେଖିଦେବା, R by P minus S by Q is equal to P minus Q into D by 2। Proved ବା ପ୍ରମାଣିତ। ବୁଝିପାରିଲ? ଆସିଗଲା ଆମର। ଯଦି କିଛି ଡାଉଟ୍ ଅଛି ତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ପ୍ରଶ୍ନଟିକୁ ଯଦି ଡାଉଟ୍ ଅଛି ପଚାରିବ, ବିଲକୁଲ ବି ଭୁଲିବନି। ଯଦି ଭଲ ଲାଗେ, ଯଦି ତମକୁ ଏଇଟା ଭଲସେ ବୁଝିପାରୁଛ ପିଲାମାନେ, ତ ନିଶ୍ଚିତ କମେଣ୍ଟ ବକ୍ସରେ ତମର ରାୟ ଜଣେଇବ ଆଉ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କୁ ବି ଜଣେଇବ, ଠିକ ଅଛି? ତ ଚାଲ ନେକ୍ସଟ 26 ନମ୍ବରଟା କରିବା। ଟିକେ ଲମ୍ବା ଅଛି, ଟିକେ ବଡ଼ ଅଛି, କିନ୍ତୁ ମୁଁ ଭାବୁଛି ତମମାନେ ସବୁ ବୁଝିପାରିଥିବ ନା ନାଇଁ? ତ ନେକ୍ସଟ 26 ନମ୍ବର ପ୍ରଶ୍ନଟି କ'ଣ ଦେଖ। 26 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଦେଇଛି, ଏ ବି ସି ଦେଇଛି। ହେଲେ ପ୍ରମାଣ କର ଯେ a by p into q minus r plus b by q into r minus p plus c by r into p minus q is equal to 0 ହବ ବୋଲି ସେ ପ୍ରମାଣ କର କହୁଛି। ତ ଚାଲ ଫଟାଫଟ କରିଦବା ନା ନାଇଁ? ଦେଖ, ଇଏ କୋଶ୍ଚିନ୍ଟା ବି ତମର ବହୁତ ସହଜ ଅଟେ, ଠିକ ଅଛି? କରିବା, ଠିକ ଅଛି? ତ ଦେଖ, ପ୍ରଶ୍ନ ହିସାବରେ ଆମେ ସଲ୍ଭ କରିବା। ପ୍ରଶ୍ନରେ ଦେଇଛି ଗୋଟେ ସମାନ୍ତର ପ୍ରଗତିର, ଯୋଉ ସମାନ୍ତର ଶ୍ରେଣୀର ବା ପ୍ରଗତିର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ ବି ସି ଦେଇଛି। ମାନେ କ'ଣ ଦେଇଛି? ମାନେ ପ୍ରଥମ P Q R ସଂଖ୍ୟକ ପଦର ସମଷ୍ଟି ମାନେ କ'ଣ? ସେଇ SN ହିଁ ନାଇଁ କି? SN formula ପଡୁଛି ନା ନାଇଁ? ତ ପ୍ରଥମ P ସଂଖ୍ୟକ ପଦର ସମଷ୍ଟି ମାନେ କ'ଣ? SP। SP is equal ସେ କ'ଣ କହୁଛି? ସମଷ୍ଟି ହେଉଛି A ବୋଲି ଦେଇଛି, ଆଉ Q ସଂଖ୍ୟକ ପଦର ସମଷ୍ଟି ସେ ଦେଇଛି ତମର B ଦେଇଛି, ଆଉ SR ସଂଖ୍ୟକ ପଦର ସମଷ୍ଟି ସେ ଦେଇଛି C ଦେଇଛି। ଠିକ ଅଛି, ପ୍ରଶ୍ନ ହିସାବରେ ଏଇଟା। ତ ଆମେ ପ୍ରଥମେ କ'ଣ ନେବା? ମନେକର ପ୍ରଥମ ପଦ, ଆମକୁ ପ୍ରଥମ ପଦ ଯେମିତି ହେଲେ ଦରକାର ଆମକୁ, ଯଦି SN ବାହାର କରୁଛେ ସମାନ ହେଇନି କି? ତ ପ୍ରଥମ ପଦ ଯଦି ଆମର କ'ଣ ନେବା? ଏ ଆମେ ସବୁବେଳେ ନେଉଛେ ସାଧାରଣ ଭାବେ, କିନ୍ତୁ ଏଇଟା ଏ ନେବାନି, ଏଇଟା ଆମେ ଏକ୍ସ ନେବା। କାହିଁକି କହିଲ? ଅଲରେଡି ଏଇଟା ଏ ଅଛି। ଯଦି ଆମେ ପୁଣି ଥରେ ଆଉ ଗୋଟେ ଏ ନେବା ତ ଆମେ ଚିହ୍ନି ପାରିବାନି, କନଫ୍ୟୁଜ ହେବା ନାଇଁ କି? ସେଥିପାଇଁ ଆମେ ଏକ୍ସ ନେଲେ ତା ସହିତ ଆମକୁ ଆଉ କ'ଣ ଦରକାର ନା ସାଧାରଣ ଅନ୍ତର ଦରକାର ନା ନାଇଁ, ଯୋଉଟାକି ଆମେ ଡି ନେଲେ। ଠିକ ଅଛି, ଏବେ ଆମର ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନ ଅନୁସାରେ ଆମକୁ ପି ସଂଖ୍ୟକ ପଦର ସମଷ୍ଟି ବାହାର କରିବାକୁ ପଡ଼ିବ। ଫାଷ୍ଟ କ'ଣ? ପି ସଂଖ୍ୟକ ପଦର ସମଷ୍ଟି SP is equal to ଆମର କ'ଣ ଦେଇଛି? ଏ ଦେଇଛି ନା ନାଇଁ? SP is equal to A, P ସଂଖ୍ୟକ ପଦର ସମଷ୍ଟି କେତେ? ଏ ଦେଇଛି। ତ this implies P ସଂଖ୍ୟକ ପଦର ସମଷ୍ଟିର ସୂତ୍ର ପକେଇକି ବାହାର କରିଦେବା। କ'ଣ ହବ? N by 2 into 2a plus n minus 1 into d formula ହିସାବରେ ପଡ଼ିବ ନା ନାଇଁ? ତ ଏଇଟା n ମାନେ କ'ଣ? P। ତ p by 2 into 2a, 2a ମାନେ କ'ଣ? ଏଠି ଆମେ x ନେଲେ ପ୍ରଥମ ନାଇଁ, ପ୍ରଥମ ପଦ x ନେଲେ ପ୍ଲସ୍ n, n ମାନେ କେତେ ଏଠି? P। ଏଠି p ସଂଖ୍ୟା ପଦର ସମଷ୍ଟି ମାଇନସ୍ 1 ଇଣ୍ଟୁ ସାଧାରଣ ଅନ୍ତର d କୁ d ନେଇଛେ। ଠିକ ଅଛି, ବୁଝିପାରିଲ? Is equal to କ'ଣ? ବୁଝିପାରିଲ? ଏବେ ଆମେ କ'ଣ କରିବା ନା ଦେଖ, ଏଇ ଯୋଉ p by 2ଟା ଅଛି ଆକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା। ତ ଇଏ କ'ଣ ହବ ଆମର? 2x plus p minus 1 into d is equal to 2ଟା କ'ଣ, p by 2ଟା କ'ଣ ହବ? ସେପଟେ ଗଲେ ଓଲଟି ଯିବ, ଓଲଟି କ'ଣ ହବ? ଗୁଣିନ ହେଇଯିବ। ଏ ସହିତ 2 ଗୁଣନ ହେଇଗଲେ କ'ଣ ହବ? 2a by p। ବୁଝିପାରିଲ? ଏବେ ଆମେ କ'ଣ କରିବା? ପୁନଶ୍ଚ ପ୍ରଶ୍ନ ଅନୁସାରେ ଲେଖିବା। କ'ଣ ପୁନଶ୍ଚ ପ୍ରଶ୍ନ ଅନୁସାରେ ନା ସେ ଦେଇଛି ଆମର କ'ଣ ନା କ୍ୟୁ ସଂଖ୍ୟକ ପଦର ସମଷ୍ଟି ହେଉଛି ବି ବୋଲି। ଠିକ ଅଛି, ତ SQ is equal to B ଆସିଲା ସେଥିପାଇଁ। ତ ଏବେ ଏଇଠି ଆମେ ଆର SN ବାହାର କରିବା, ମାନେ SQ ବାହାର କରିବା, ତାର ସୂତ୍ର ପକେଇବା। କ'ଣ? N by 2, n ମାନେ କ'ଣ? Q। ତ Q by 2 into 2 into A ମାନେ ଏଇଠି x plus n ହେଉଛି ମାନେ Q minus 1 into d is equal to କ'ଣ? B। ଆକୁ ସଲ୍ଭ କରିବା। ଏଇଠି ବି ଆମେ Q by 2 କୁ ସେପଟେ ନେଇଯିବା, ଗୁଣନ ହେଇଯିବ ନାଇଁ କି? ତ ଇଏ ଆସିଲା 2x plus Q minus 1 into d is equal to 2b by Q। ଇଏ ହେଉଛି ତମର ଇକ୍ୱେସନ୍ 2, ଏଇଟା ତମର ଇକ୍ୱେସନ୍ 1 ଆସିଲା। ଠିକ ଅଛି, ଏବେ ଆମେ ପୁନଶ୍ଚ ପ୍ରଶ୍ନ ଅନୁସାରେ ନେବା। କ'ଣ ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା SR is equal to C ଦେଇଛି ନା ନାଇଁ? ଆର୍ ସଂଖ୍ୟକ ପଦର ସମଷ୍ଟି ସେ ସି ବୋଲି କହିଛି ଆମର ପ୍ରଶ୍ନରେ। ତ SR is equal C, ଏଇଠି ବି ଆମେ SN ର ଫର୍ମୁଲା ପକେଇ ବାହାର କରିବା ନା ନାଇଁ? ତ ଚલો, ଏଇଟା ଏନ୍ ମାନେ କ'ଣ? ଆର୍ ନାଇଁ କି? ତ R by 2 into 2x plus R minus 1 into d ହବ ଏଇଠି। ତ ଲେଖିଦେଲି ମୁଁ ଏଇଠି ଏମିତି। ଠିକ ଅଛି, ଏବେ ଆମେ କ'ଣ କରିବା? ଆର୍ ବାଇ 2 କୁ ଠିକ ସେପରି ସେପଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା। ତ କ'ଣ ହବ? 2c by R ହେଇଯିବ ଏଟା। ତ ଇଏ ଆସିଲା ଆମର ଇକ୍ୱେସନ୍ 3। ଠିକ ଅଛି, ତ ତିନିଟା ଇକ୍ୱେସନ୍ ଆସିଗଲା ଆମର 2c by R। ଠିକ ଅଛି, ଇଏ ହେଉଛି ତମର ଇକ୍ୱେସନ୍ 3। ନେକ୍ସଟ ଆମେ କ'ଣ କରିବା? ଏଇଠି ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ବିୟୋଗ କରିବା। ଠିକ ଅଛି, ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 ରୁ ବିୟୋଗ କଲେ, ଠିକ ଅଛି, ବିୟୋଗ କଲେ କ'ଣ ଆସୁଛି ଦେଖ, ମୁଁ ଏଠି ଲେଖିଦେଇଛି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, ଏ ଦୁଇଟାକୁ ଆମେ କ'ଣ କରିବା? ମାଇନସ୍ କରିବା। ଠିକ ଅଛି, ତ ଦେଖ ଚିହ୍ନ ଚେଞ୍ଜ ହେଇଯିବ, ଏଠି ମାଇନସ୍ ପଡ଼ିଲା, ଏଠି ବି ମାଇନସ୍ ପଡ଼ିଲା, ଏଠି ବି minus, plus 2x minus 2x cancel ହେଇଗଲା, ଆସିଲା କ'ଣ? P minus 1 into d minus Q minus 1 into d is equal to 2a by p minus 2b by Q ଆସିଲା। ଠିକ ଅଛି, ଏବେ ଆକୁ ଆମେ କ'ଣ କରିବା? ସମାଧାନ କରିବା। କେମିତି? ଦେଖ, ଡି କମନ ନେଇଯିବା ଏଠୁ। ଡି କମନ ନେଲେ ଭିତରେ କ'ଣ ରହିଲା? P minus 1 minus Q minus 1 is equal to, ଏଇଠି ଆମେ କ'ଣ କରିବା? ଦିପଟେ ଯାକେ 2 ବାହାର କରିଦେବା, କମନ ବାହାର କରିଦେବା। ଭିତରେ ଆଉ କ'ଣ ରହିଲା? A by P minus B by Q ରହିଲା। ଏବେ ଆମେ କ'ଣ କରିବା? ଡି ଇଣ୍ଟୁ ଏଠି ବ୍ରାକେଟ୍ ଉଠେଇଦେବା, ପି ମାଇନସ୍ 1 ମାଇନସ୍ ଇଏ ପ୍ଲସ୍ 1। ଠିକ ଅଛି, minus plus minus Q minus minus plus 1। ଦେଖ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା।
ତ ଇଏ କ'ଣ ଅଛି ଆମର? 2 into a by p minus b by q ଅଛି। ତ ଆକୁ ଆମେ କ'ଣ କରିବେ, କେମିତି ଲେଖିବା ଏବେ? D into p minus q is equal to 2 into a by p minus b by q ଲେଖିବା, ନାଇଁ କି? ତ ଆମକୁ d ର ଭ୍ୟାଲ୍ୟୁ ବାହାର କରିବା ଏଠି। D is equal to କ'ଣ ଆସିଲା ନା 2 into a by p minus b by q divided by କ'ଣ ହେବ ଏଠି? P minus q। ତ p minus q, ଠିକ ଅଛି। ଇଏ ହେଉଛି ତମର ଇକ୍ୱେସନ୍ 4, d ର ଭ୍ୟାଲ୍ୟୁ ଆସିଲା, ବୁଝିଲା? ନେକ୍ସଟ ଆମେ କ'ଣ କରିବା? ଇକ୍ୱେସନ୍ 2 ରୁ ଇକ୍ୱେସନ୍ 3 କୁ ବିୟୋଗ କରିବା, ବୁଝିପାରୁଛ? ବିୟୋଗ କଲେ ତ ଇକ୍ୱେସନ୍ 2 କ'ଣ ହେଇଛି ଲେଖିବା। ଇକ୍ୱେସନ୍ 2 ହେଉଛି 2x plus q minus 1 into d is equal to 2b by q। ଆଉ ଇକ୍ୱେସନ୍ 3 ହେଉଛି 2x plus r minus 1 into d is equal to 2c by r। ଏ ଦୁଇଟାକୁ ଏବେ ମାଇନସ୍ କରିବା, କଟିଲା, ଆଉ ରହିଲା କ'ଣ? D into q minus 1 minus r minus 1 into d ଆସିଲା is equal to 2b by q minus 2c by r ଆସିଲା। ଏଠି ଆମେ ସେମିତି d common ନେଇଯିବା, ଠିକ ଅଛି। ଏଠି ବି ସେମିତି ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଇଯିବ। ବନ୍ଧନୀ ଯେତେବେଳେ ଖୋଲିଦେବା, ଦେଖ, ବନ୍ଧନୀ ଖୋଲିଦେଲେ ତ ମାଇନସ୍ 1 ପ୍ଲସ୍ 1 କ୍ୟାନସେଲ ହେଇଗଲା। ତ d into ଏଟା କ'ଣ ଆସିଲା? Q minus r is equal to 2b by q minus 2c by r। ଏଠି ବି ଆମେ 2 କମନ୍ ନେଇଯିବା। ତ d into q minus r is equal to 2 common ନେଇଗଲେ ଆସିଲା b by q minus c by r। ତ d is equal to କେତେ ଆସିଲା? D is equal to 2 into b by q minus c by r divided by q minus r। ଠିକ ଅଛି, ଇକ୍ୱେସନ୍ 5। ଏବେ ଦେଖ, ଇକ୍ୱେସନ୍ 4ରେ d ର ଭ୍ୟାଲ୍ୟୁ ଆସିଲା, ଇକ୍ୱେସନ୍ 5ରେ ବି d ର ଭ୍ୟାଲ୍ୟୁ ଆସିଲା। ତ ଦିଟା ଯାକ d ର ହିଁ ଭ୍ୟାଲ୍ୟୁ, ତ ଏ ଦିଟା ସମାନ ଆସିଲା, ନାଇଁ କି? ତ ଇକ୍ୱେସନ୍ ଲେଖିବା, ଇକ୍ୱେସନ୍ 4 ଓ 5ରୁ ଆମେ ପାଇଲୁ କ'ଣ ନା d, ଦିଟା ଯାକ d ଏକା, ତ ଦି ଜଣ ଯାକ ସମାନ, ନାଇଁ କି? ତ ଚାରିଟା କ'ଣ ଆସିଲା? 2 into a by p minus b by q divided by p minus q is equal to equation 5 ହେଉଛି 2 into b by q minus c by r divided by q minus r। ଠିକ ଅଛି। ଏବେ ଏ ଦୁଇଟାକୁ ସମାଧାନ କରିବା। କୋଉ ପ୍ରଣାଳୀରେ? ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା ନା ନାଇଁ? ତ ଚାଲ କରିବା, ବଜ୍ର ଗୁଣନ କରିବା। ଠିକ ଅଛି। ତ ଏଇଟାକୁ ଏଇଟା ଗୁଣିବା, 2 into a by p minus b by q into q minus r is equal to 2 into b by q minus c by r into p minus q। ବୁଝିପାରିଲ? ଗୁଣିଦେଲେ ଆକୁ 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 ଆକୁ, ନା ନାଇଁ? ଠିକ ଅଛି। ଏବେ ଆମେ ଏଠି କ'ଣ କରିବା? ଦେଖ, ଉଭୟ ପଟେ 2 ଅଛି। ଏ ଦେଖ, ଏ 2 ଏଠି ଗୁଣନ ହେଇକି ଅଛି, ଯଦି ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ତ 2 ବାଇ 2 କ୍ୟାନସେଲ ହେଇଯିବ ନା ନାଇଁ? ତ ଏଠି ଆମେ କ୍ୟାନସେଲ କରିଦେଲେ ଏଠି, ବୁଝିପାରିଲ? ଠିକ ଅଛି। ନେକ୍ସଟ ଆମେ ଏବେ କ'ଣ ଲେଖିବା? ଦେଖ ନା, ଏଇଟା ଆମେ ଗୁଣିବା କ'ଣ? ଏ ପ୍ରଥମ ପଦକୁ ଏ ଦିଟା ପଦ ସହିତ ଗୁଣିବା, ଦ୍ୱିତୀୟ ପଦକୁ ବି ଦିଟା ପଦ ସହିତ ଗୁଣିବା। ଠିକ ସେପରି ସେପଟେ ବି କରିବା ରାଇଟ୍ ହ୍ୟାଣ୍ଡ ସାଇଡ୍, ବୁଝିପାରୁଛ? ତ ଚାଲ କରିବା, a by p into q minus r minus b by q into q minus r is equal to ଏଠି ବି ସେମିତି b by q into p minus q minus c by r into p minus q। ଏବେ କ'ଣ କରିବା? ଏ ଟୋଟାଲ ପଦକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଆଣିକି ସେପଟେ ଜିରୋ କରିଦେବା, ଠିକ ଅଛି। ତ a by p into q minus r minus b by q into q minus r। ଠିକ ଅଛି। ଦେଖ, ଇଏ ପ୍ଲସ୍ରେ ଅଛି, ଏଟା ଭିତରକୁ ଆସିଲେ କ'ଣ ହେବ? ଇଏ ମାଇନସ୍ ହେଇଯିବ, b by q into p minus q। ଠିକ ଅଛି। ଇଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ, c by r into p minus q is equal to ସେପଟେ ଆଉ କିଛି ନାହିଁ, ଜିରୋ ହେଇଗଲା। ଏବେ ଆମେ କ'ଣ କରିବା? ଦେଖ, a by p into q minus r କୁ ଯେମିତି ସେମିତି ଲେଖିଦେଲେ, ଠିକ ଅଛି। ଏଠି ଦେଖ, ମାଇନସ୍ ବି ବାଇ କ୍ୟୁ, ଏଠି ମାଇନସ୍ ବି ବାଇ କ୍ୟୁ ଅଛି। ଆକୁ କ'ଣ କରିବା? ଏ ଟୋଟାଲରୁ minus b by q common ନେଇଯିବା, ଠିକ ଅଛି। ତ minus b by q common ନେଇଗଲେ ତ କ'ଣ ରହିଲା ଭିତରେ? କ୍ୟୁ ମାଇନସ୍ ଆର୍, ଠିକ ଅଛି।
ମାଇନସ୍ ବାହାରି ପଡ଼ିଛି ନା ନାଇଁ? ତ ମାଇନସ୍ ବାହାରି ପଡ଼ିଲା, ଆଉ କ'ଣ ରହିବ ଏଠି? ପ୍ଲସ୍ ହେଇଯିବ, ପ୍ଲସ୍ ପି ମାଇନସ୍ କ୍ୟୁ। ଠିକ ଅଛି? Plus C by R into P minus Q is equal to 0। ଦେଖ, plus Q minus Q cancel ହେଇଗଲା, ଆସିଲା ଆମର କ'ଣ? A by P into Q minus R minus B by Q into କ'ଣ ଆସିବ? P minus R plus C by R into P minus Q is equal to 0 ହେଇଗଲା। ବୁଝିପାରୁଛ? ଆମକୁ ସେ ପ୍ରଶ୍ନରେ କ'ଣ ପ୍ରମାଣ କରିବାକୁ ଦେଇଛି ନା A by P into Q minus R, ଯୋଉଟାକି ଅଛି ଟୋଟାଲ ଫାଷ୍ଟ ପଦଟା ଅଛି କରେକ୍ଟ। ନେକ୍ସଟ ଦେଇଛି ଏଠି କ'ଣ ନା plus B by Q, plus ଅଛି ଏଠି, plus B by Q into R minus P plus C by R into P minus Q is equal to 0। ଏ ଦୁଇଟା ପଦ ଆସିଯାଇଛି ନାଇଁ କି? ତାପରେ ଏଇ ମଝି ପଦ ତମେ ଲାଷ୍ଟରେ ଆମେ ଗୋଟେ ଗଣିତ କରିଥିଲେ ନାଇଁ କି? ଯଦି ଏଠି ମାଇନସ୍ ଥିବ, ଆମେ ଯଦି ଆକୁ ଚିହ୍ନ ଚେଞ୍ଜ କରିଦେବା ତେବେ ଇଏ ଠିକ ହେଇଯିବ ନାଇଁ କି? ଇଏ ଯଦି ପ୍ଲସ୍ରେ କରିଦେବା ମାନେ ଏଠି ବି ଚିହ୍ନ ଚେଞ୍ଜ ହେଇଯିବ। ତ ଆମେ ତାକୁ କ'ଣ କରିବା? ଏମିତି ଲେଖିଦେବା ଡାଇରେକ୍ଟ, ଆମର ଆସିଗଲା ଆନ୍ସର କ୍ୟୁ ମାଇନସ୍ ଆର୍। ଦେଖ, ପ୍ଲସ୍ କରିଦେଲେ ବି ବାଇ କ୍ୟୁ ଇଣ୍ଟୁ ଇଏ ଆମର କ'ଣ ଆସିଲା? R minus P plus C by R into P minus Q is equal to 0 ହେଇଗଲା। କାହିଁକି ଜାଣିପାରୁଛ? ଏଇଟା ପୁରା ଡାଇରେକ୍ଟଲି ଆମେ କେମିତି କରିଦେଲେ ବୁଝିପାରୁଛ? ଲାଷ୍ଟ ଟାଇମ୍ ଗୋଟେ ଗଣିତଟା ଏମିତି ହିଁ ଆସିଥିଲା ଆମର, ଏଠି ମାଇନସ୍ ଥିଲା, ମୁଁ ତମକୁ ଚେଞ୍ଜ କରିକି ଦେଖେଇଥିଲି, ବୁଝେଇଥିଲି ତମକୁ ସେଇଟା କେମିତି ହବ, ତ ମନେ ପଡୁଛି? ତ ଯୋଉମାନେ ଦେଖିଛ ତ ଜାଣିଥିବ, ଯୋଉମାନେ ଦେଖିନ ତ ଚ୍ୟାନେଲରେ ଯେମିତି ହେଲେ ବି ପ୍ଲେ ଲିଷ୍ଟରେ ଯାଇକି ଦେଖିନ, ଠିକ ଅଛି? ତ ଚାଲ ମୁଁ ଏଇଟା ତମକୁ ବୁଝେଇ ଦଉଛି ଏଇଟା କେମିତି ଆସିଲା ଆମର। ଏଇଟା ଏବେ ଏମିତି କେମିତି ହେଲା ଦେଖ, ଏଇଟା କ'ଣ ଦେଇଛି ଏଠି? ଏଇଠି ତ ଆମେ ଏଠି ପ୍ରମାଣିତ ବୋଲି କରିଦେଲେ ଜାଣିଦେଲ ପିଲାମାନେ, କିନ୍ତୁ ଆମେ ଖାଲି ଏତିକି ଜାଣିବା ଏଇ ପାର୍ଟଟା କେମିତି ଆସିଲା। ଦେଖ, minus B by Q into P minus R, ଠିକ ଅଛି? ଏବେ ଆମେ ଆକୁ କ'ଣ କରିବା ଦେଖ, ମାଇନସ୍ ବି ଇଣ୍ଟୁ ପି କ'ଣ? ମାଇନସ୍ ବି ପି, ମାଇନସ୍ ଇଏ minus plus B into R B R, ଠିକ ଅଛି? ଡିଭାଇଡେଡ୍ ବାଇ ଇଏ ହେଲା କ୍ୟୁ, ଠିକ ଅଛି? ଆକୁ ଆମେ କେମିତି ଲେଖିବା ଦେଖ, B R minus B P ଲେଖିବା। କ'ଣ ଲେଖିବା? B R minus B P ଲେଖିପାରିବା ନା ନାଇଁ? ଫାଷ୍ଟ ବି ଆର୍ ଲେଖିଲେ ତାପରେ ମାଇନସ୍ ପକେଇଲେ କିଛି ଚିନ୍ତା ନାହିଁ। ଏବେ ଏ ଦୁଇଟାର କ'ଣ କମନ୍ ଅଛି? ବି କମନ୍ ଅଛି। ତ ଆମେ ଲେଖିଦେବା କ'ଣ? ବି କମନ୍ କାଢ଼ିଦେଲେ ଭିତରେ ରହିଲା କ'ଣ? ଆର୍ ମାଇନସ୍ ପି ବାଇ ତଳେ ହେଉଛି କ୍ୟୁ, ଠିକ ଅଛି? B by Q into R minus P, B by Q into R minus P ଆସିଲା ନା ନାଇଁ? ଯଦି ଆମେ ଆକୁ ସମାଧାନ କରିବା ତ ଏମିତି ହିଁ ଆସିବ। ଆକୁ ଆମେ ଯଦି ଚିହ୍ନ ଚେଞ୍ଜ କରିଦେବା ସେ କିଛି ନାହିଁ, ଆକୁ ହିଁ ଆମେ ସମାଧାନ କରିକି ଲେଖିଲେ, ଠିକ ଅଛି? ଆକୁ ଏବେ ଏମିତି ସମାଧାନ କରିଦେବ ତ ଆସିଗଲା ନା ନାଇଁ? ତ ଇଏ ହେଉଛି ତମର ଉତ୍ତର। ବୁଝିପାରୁଛ ପିଲାମାନେ? କିଛି ବି କଷ୍ଟ ନାହିଁ ମୁଁ ଭାବୁଛି। ତମମାନେ ମୁଁ ଭାବୁଛି ସବୁ କିଛି ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ପଚାର। ସେଇ ପର୍ଯ୍ୟନ୍ତ thank you. Next time ଆମେ ନୂଆ ଭିଡ଼ିଓ ଆଣିବା। Bye bye.